ବବି ମିଶ୍ର ଯେ ଆମର ସେ ଇନିସିଏଟିଭ୍ ନେଇଛନ୍ତି ଯେ ଯେହେତୁ ସେ ସାରା ଭାରତରେ ବର୍ତ୍ତମାନ ମାନେ ବିଭିନ୍ନ ହଲ୍ରେ, ବିଭିନ୍ନ ଲାଙ୍ଗୁଏଜରେ ବର୍ତ୍ତମାନ ଫିଲ୍ମ କରିଛନ୍ତି, ସିଏ ଗୋଟେ ଚାହିଁଲେ ଯେ ମାନେ ହିନ୍ଦୀ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ। ଆଉ ସବୁ ତା ମହତ୍ଵ ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ଆମ ଫିଲ୍ମ ଯଦି ଅନ୍ୟମାନେ ଦେଖିବେ, ତାଙ୍କ ଫିଲ୍ମ ଯଦି ଆମେ ଦେଖିବା, ଗୋଟେ କଲଚରାଲ୍ ଏକ୍ସଚେଞ୍ଜ ହେବ। ଏଠି ପ୍ରମୋସନ୍ କରିବା ପାଇଁ ଏଇଥିପାଇଁ ଆମେ ଆସିଲୁ। ଅଜୟ ଫିଲ୍ମ ହେଉଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି। ଆଉ ଯେହେତୁ ସିଏ ଜଣେ ମାନେ କଣ୍ଟିନ୍ୟୁଅସ୍ ଦୁଇଥର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେଣି ଏବଂ ଆମେ ଚାହୁଁଛୁ ଓଲିଉଡ଼ରୁ ଗୋଟେ ପ୍ରଥମ ଥର ପାଇଁ ଇନିସିଏଟିଭ୍ ନେଇଛୁ। ବବି ମିଶ୍ର ଯେ ଆମର ସେ ଇନିସିଏଟିଭ୍ ନେଇଛନ୍ତି ଯେ ଯେହେତୁ ସେ ସାରା ଭାରତରେ ବର୍ତ୍ତମାନ ମାନେ ବିଭିନ୍ନ ହଲ୍ରେ, ବିଭିନ୍ନ ଲାଙ୍ଗୁଏଜରେ ବର୍ତ୍ତମାନ ଫିଲ୍ମ କରିଛନ୍ତି, ସିଏ ଗୋଟେ ଚାହିଁଲେ ଯେ ମାନେ ହିନ୍ଦୀ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ। ଆଉ ସବୁ ତା ମହତ୍ଵ ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ଆମ ଫିଲ୍ମ ଯଦି ଅନ୍ୟମାନେ ଦେଖିବେ, ତାଙ୍କ ଫିଲ୍ମ ଯଦି ଆମେ ଦେଖିବା, ଗୋଟେ କଲଚରାଲ୍ ଏକ୍ସଚେଞ୍ଜ ହେବ। ମୁଁ ଭାବୁଛି ଏଇ କଲଚରାଲ୍ ଏକ୍ସଚେଞ୍ଜ ଆମେ ଇନିସିଏଟିଭ୍ ନେଇଛୁ। ସମସ୍ତେ ଆଗେଇ ଆସନ୍ତୁ ଏବଂ ସେପ୍ଟେମ୍ବର 19ରେ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ରିଲିଜ୍ ହେଉଛି। ସମସ୍ତେ ଦେଖନ୍ତୁ ଏବଂ ଏଠି ଗୋଟେ ଶିଖିବାର ଜିନିଷ ଅଛି। ଗୋଟେ ଜଣେ ଲୋକର ଷ୍ଟ୍ରଗଲ୍ ପିରିୟଡ଼ କେମିତି ହେଇଛି, କେମିତି ଛୋଟବେଳୁ ସିଏ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ମାନେ କେହି ଜାଣିନଥିବେ, ସେଇଟା ହିଁ ଦେଖାହେଇଛି ଏଇ ଚଳଚ୍ଚିତ୍ରରେ।
ଛୋଟ ପିଲାଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଇଏ ଷ୍ଟ୍ରଗଲିଂଟା ଏବେକା ଯୁବପିଢ଼ିମାନଙ୍କୁ କିଛି ପ୍ରଭାବ ପକାଇବ କି?
ନିଶ୍ଚିନ୍ତ ଇନ୍ସପାୟାର କରିବ। ବାୟୋପିକ୍ ଦେଖିଲେ, ଗୋଟେ ଲୋକର ବିଷୟ ଜାଣିଲେ ଲୋକମାନେ ଇନ୍ସପାୟାର ହୁଅନ୍ତି। ସେଇଟା ହିଁ ଏତେ ଦେଖାଯାଇଛି। ଆମେ ଆଶା କରୁଛୁ ଯେଉଁମାନେ ଆମ ଯୁବପିଢ଼ିର ଆମର ଦର୍ଶକମାନେ ଅଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ସେମାନେ ନିଶ୍ଚୟ ଇନ୍ସପାୟାର ହେବେ ଏବଂ ତାଙ୍କ ଭଳି ନହେଲେ ବି ତାଙ୍କର କାହାଣୀ ଜାଣିଲେ କିଛି ନା କିଛି ତାଙ୍କୁ ଇନ୍ସପାୟାର କରିବ ଏବଂ ସେମାନଙ୍କୁ ପ୍ରୋତ୍ସାହନ ମିଳିବ ଜଣେ ଭଲ ମଣିଷ ହେବା ପାଇଁ।
କେବେ ରିଲିଜ୍ ହେବ ଆଉ ଦର୍ଶକମାନଙ୍କୁ କ'ଣ?
ସେପ୍ଟେମ୍ବର 19ରେ ସାରା ଭାରତରେ ରିଲିଜ୍ ହେବ। ଓଡ଼ିଶାରେ ଆମର 10ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏବଂ ଅନୁରୋଧ, ସମସ୍ତେ ଯାଇ ଦେଖନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସବୁ ଲାଙ୍ଗୁଏଜର ଫିଲ୍ମକୁ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଯେ ଏଇ ଯେଉଁ ଟ୍ରେଣ୍ଡଟା ଆମେ ତିଆରି କରୁଛୁ, ଭାଇଚାରାର ଟ୍ରେଣ୍ଡ, ଏଇଟା କଣ୍ଟିନ୍ୟୁ କରିବ।